ଚିଲିକା ମଝିରେ ଚକ୍ରବାତ। ପାଣି ମଝିରେ ଏପରି ଭୟଙ୍କର ଦୃଶ୍ୟ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। କିଛିଦିନ ତଳେ ଏପରି ଘୂର୍ଣ୍ଣିଝଡ଼ ଚିଲିକାରେ ଦେଖିବାକୁ ମିଳିଥିଲା। ବାଲୁଗାଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଫିସ ନିକଟରୁ ପ୍ରାୟ 1 କିଲୋମିଟର ଦୂରରେ ଚିଲିକା ପାଣି ହଠାତ୍ ଉପରକୁ ଉଠିଯାଇଥିଲା। ଏହାର ରୂପ ଏକ ଫନେଲ ଭଳି ଦେଖିବାକୁ ମିଳିଥିଲା। ଚକ୍ରବାତରେ କିଛି କ୍ଷତି ହୋଇନଥିଲେ ବି ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା। ଅପରାହ୍ନ 4ଟାରୁ ପ୍ରାୟ 15 ମିନିଟ୍ ଧରି ଏଭଳି ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ତେବେ ଚିଲିକା ଜଳରାଶି ଉପରେ ଏହି ଘୂର୍ଣ୍ଣିଝଡ଼ ହୋଇଥିବାରୁ ସ୍ଥଳଭାଗରେ ବିଶେଷ କ୍ଷତି ହୋଇନାହିଁ। ପବନ ସହିତ ଚିଲିକାରୁ ପ୍ରବଳ ବେଗରେ ପାଣି ଉଠିବା ଦେଖାଯାଇଥିଲା।
ଚିଲିକା ଯେହେତୁ ଦକ୍ଷିଣ ଓଡ଼ିଶା ଏବଂ ସେଇଟା ହେଉଛି ଆନ୍ଧ୍ରର, ଉତ୍ତର ଆନ୍ଧ୍ରର ନିକଟବର୍ତ୍ତୀ ଅଞ୍ଚଳ। ଯେମିତି ଆପଣଙ୍କୁ କହିଲି, ଉତ୍ତର ଆନ୍ଧ୍ର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ତେଣୁ ତାର ପ୍ରଭାବ ନିଶ୍ଚିତ ଭାବରେ ଆପଣ ଯେଉଁ ଚିଲିକା କଥା କହିଲେ ହେଇଛି। ଏବଂ ଗତକାଲି ମଧ୍ୟ ଆମେ ଚିଲିକା ପାଇଁ ଆଜି ସକାଳେ ମଧ୍ୟ ଆମେ ଦେଇଛୁ, ଗଞ୍ଜାମ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଦେଇଛୁ, thunderstorm with lightning and rain, ହାଲକା ବର୍ଷା ଆମେ ଦେଇଛୁ। ତେଣୁ ଯେଉଁ ଗତକାଲି କଥା କହୁଛନ୍ତି, ଆମେ ସେଇଥିପାଇଁ ୱାର୍ଣ୍ଣିଂ ବି ଦେଇଥିଲୁ ଯେ ଘଡ଼ଘଡ଼ି ସହ ବର୍ଷା ଏବଂ ଘଡ଼ଘଡ଼ି ସହ ବର୍ଷା ଯୋଗୁଁ କେଉଁଠି କେଉଁଠି ଆପଣ ଯେଉଁ ଖଣ୍ଡିଆଭୂତ ହେଇଛି ବୋଲି କହୁଛନ୍ତି, ସେଇଥିପାଇଁ ହେଇଥିବ।